ଝାରସୁଗୁଡ଼ା ପରାଜୟ ପରେ କଂଗ୍ରେସକୁ ଦାୟୀ କରିଛନ୍ତି ବରିଷ୍ଠ ବିଧାୟକ ସୁରେଶ ରାଉତରାୟ। ନିର୍ବାଚନ ସମୟରେ କମିଟି କଣ କଲା ବୋଲି ସେ ପ୍ରଶ୍ନ ଉଠାଇଛନ୍ତି। ବିଜେଡି ଏକଜୁଟ ହୋଇ କାମ କଲା, ସେଥିପାଇଁ ବିଜେଡି ବିଜୟୀ ହେଲା ବୋଲି କହିଛନ୍ତି ସୁର। ସେପଟେ ଓଡ଼ିଶା କଂଗ୍ରେସକୁ କର୍ଣ୍ଣାଟକ କଂଗ୍ରେସ ଠାରୁ ଶିଖିବା କଥା ବୋଲି କଂଗ୍ରେସ ବିଧାୟକ ତାରା ପ୍ରସାଦ ବାହିନୀପତି କହିଛନ୍ତି। ଏକ ନହେଲେ ଜିତିପାରିବ ନାହିଁ। ପିସିସି ସଭାପତି, ପୂର୍ବତନ ପିସିସି ସଭାପତି ଓ ଅନ୍ୟମାନେ ଏକାଠି ବୈଠକ କରିବା ଦରକାର ବୋଲି କହିଛନ୍ତି ତାରାପ୍ରସାଦ ବାହିନୀପତି। ସେପଟେ ଝାରସୁଗୁଡ଼ାରେ ବିଜେଡିର ବୃହତ ବିଜୟକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକ। ବିଜେଡିକୁ ହରାଇବା ପାଇଁ କଂଗ୍ରେସ ବିଜେପିକୁ ଭୋଟ ଦେଇଥିବା କହିଛନ୍ତି ପ୍ରମିଳା। ତେବେ ବିଜେଡି ଭୋଟ ଯାହା ଥିଲା ତାହା ରହିଛି, ଯଦି କଂଗ୍ରେସ ନିଜକୁ ସଜାଡ଼େ ତେବେ 24 ସାଧାରଣ ନିର୍ବାଚନରେ ତ୍ରିମୁଖୀ ଲଢ଼େଇ ହେବ ବୋଲି କହିଛନ୍ତି ପ୍ରମିଳା ମଲ୍ଲିକ।
ଆମେ କଂଗ୍ରେସ ବାଲା, ଆମେ ହାଟରେ ଖଟିନୁ। ଆମ ଲୋକମାନେ ଯିବା ପାଇଁ ପ୍ରସ୍ତୁତ ନୁହଁ। ଆମେ ଯେତେ ନେତା ଅଛୁ, ଏ କମିଟିରେ ଯେତେ ମେମ୍ବର, ଏବେ ଆପ୍ରୁଭ ହେଇଛି secretary, general secretary, vice president ଇତ୍ୟାଦି ଗୋଟାଏ ପାୱାରଫୁଲ୍ କମିଟି ହେଇଛି 17 ଜଣ। କୁଆଡ଼େ ଗଲେ? କୁଆଡ଼େ ଗଲେ ସେମାନେ? କୋଉ ବୁଥକୁ ଯାଇଥିଲେ? ବିଜେଡ଼ିର ସବ ପଡ଼ି ରହିଛନ୍ତି ଗାଁ ଗଣ୍ଡାରେ ମନ୍ତ୍ରୀ ସହ। ସେ ବିଜେଡ଼ିର ବଢ଼ିଛି, କଂଗ୍ରେସ ଭୋଟ ଯାଇଛି ନାଇଁ। ଆମେ ସେଥିପାଇଁ ଦାୟୀ କଂଗ୍ରେସ ବାଲା। ଆମ ନିଷ୍ଠା କମିଲା। ଆମେ ସହଯୋଗ କଲେ ସମସ୍ତେ ହନ୍ତା। ଆମେ ଚାହୁଁନୁ, ଯଦି ସମସ୍ତେ ଚାହାନ୍ତେ ଆମେ ଜିତେଇ ଦିଅନ୍ତୁନି।
କଂଗ୍ରେସ ଦଳର ଯେ ନେତୃବର୍ଗ ଓଡ଼ିଶାର, ଯଦି ରାହୁଲ ଗାନ୍ଧୀଙ୍କର କଥାକୁ, କଂଗ୍ରେସ ଦଳର କଥାକୁ, କେନ୍ଦ୍ରୀୟ କଥାଟାକୁ ବାରମ୍ବାର ଯଦି ବିଭିନ୍ନ ଗ୍ରାମାଞ୍ଚଳରେ ଯଦି ଏକଥା ପକାଇବେ, କଂଗ୍ରେସର ଭଲ ପୋଜିସନ୍ ଆସିବ। କର୍ଣ୍ଣାଟକର ଯେତିକି ତାଙ୍କର ଭେଦଭାବ ଥିଲା ନିର୍ବାଚନ ସମୟରେ, ତାଙ୍କର ପିସି ସଭାପତିଠୁ ଆରମ୍ଭ କରିକି ପୂର୍ବତନ ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ସବୁ ଏକତ୍ରିତ ହେଇଗଲେ। ଏବେ ଦଳଟା ଜାଣିପାଙ୍କ କଥାରେ କଂଗ୍ରେସଟା ଜିତିଲେ ତ କିଏ ମୁଖ୍ୟମନ୍ତ୍ରୀ ହେବ। ଆଉ କଂଗ୍ରେସଟା କିଛି ନଥିବ, ଲୋକ ଜିତି ପାରୁନଥିବେ, ଆମେ ମୁଖ୍ୟମନ୍ତ୍ରୀ କ୍ୟାଣ୍ଡିଡେଟ୍ ବୋଲିକିରି ଆମେ 6ଟା ଲୋକ ହରେଇ ଦେଇଥିବା, ଆୟର ମୂଲ୍ୟ କ'ଣ ଅଛି? ନହେଲେ ଗଣତନ୍ତ୍ର ରହିବନି। ଅପୋଜିସନ୍ ନାହିଁ ତ ଗଣତନ୍ତ୍ର ନାହିଁ। ବିରୋଧୀ ଦଳ ରହିବା ଦରକାର, ଗଣତନ୍ତ୍ର ରହିବା ଦରକାର, ବିରୋଧୀ ଏକତା ହେବା ଦରକାର। କଂଗ୍ରେସ ଯଦି ଏକତା ହେଲା, ବିରୋଧୀ ନିଶ୍ଚିତ ଭାବରେ ସେଟଅପ୍ ହେବ। ଯେ କଂଗ୍ରେସ ଦଳ ଯଦି ଏକତା ଆମେ ହେଇପାରିବୁନି, ତାହେଲେ କେବେ ହେଲେ
କାଇଁ ହଉନି? କାଇଁ ଆଜ୍ଞା, ଅସୁବିଧା କୋଉଠି ଅଛି?
ଅସୁବିଧା ନାହିଁ, କୋଉଠି ନାହିଁ ତ ଏଇଟା ଆମ ତରଫ, ଆମ ନିଜ ନିଜ ପାଖରେ ଅସୁବିଧା ରହିଛି। ଯେଉଁ ନେତୃବର୍ଗ ଅଛନ୍ତି ତାଙ୍କ ପାଖରେ ଅସୁବିଧା ରହିଛି। ପିସି ସଭାପତି, ଏକ୍ସ ପିସି ସଭାପତି, ସିଏଲପି ଲିଡର, ଏମାନେ ସମସ୍ତେ ଏକତ୍ରିତ ହେଇ ବସିବା ଦରକାର।
କଂଗ୍ରେସ ଭୋଟ, କଂଗ୍ରେସ ବାଲା ଭୁଲ କଲେ। କଂଗ୍ରେସ ବାଲା ଯଦି ତାଙ୍କ ଭୋଟକୁ ବିଜେଡ଼ିକି ଜବତ କରିବା ପାଇଁ, ବିଜେଡ଼ିକୁ ହରାଇବା ପାଇଁ କଂଗ୍ରେସ ଯଦି ତା ଭୋଟକୁ ବିଜେପିକି ନ ଦେଇଥାନ୍ତା, କଂଗ୍ରେସର ଏ ଦୁରାବସ୍ଥା ହେଇନଥାନ୍ତା। କଂଗ୍ରେସ ତା ଭୋଟକୁ ବିଜେପିକି ଡାଇଭର୍ଟ କଲେ 19 ମସିହାରେ, ଯାହାଦ୍ୱାରା କଂଗ୍ରେସର ଦୁରାବସ୍ଥା ହେଲା। ସେ ଭୋଟ ଡାଇଭର୍ଟ କରିଦେଇଛନ୍ତି, ତାଙ୍କ ଭୋଟ ଆଉ ଫେରୁନି। କିନ୍ତୁ ବିଜୁ ଜନତା ଦଳର ଯେତିକି ଭୋଟ ଥିଲା ସେତିକି ଭୋଟ ରହିଛି। ଆଗାମୀ ଦିନରେ ମଧ୍ୟ ସେଇ ପରିମାଣରେ ଭୋଟ ରହିବ।